ଆପଣମାନେ ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି 13ତମ କିସ୍ତି କି କେବେ ଆସିବ, ତାହାର ତାରିଖ ଘୋଷଣା ହୋଇଯାଇଛି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ବତାଇଦେବି କେବେ କେଉଁ ତାରିଖରେ ମିଳିବ ଆଉ କେଉଁ ସମୟରେ ମଧ୍ୟ ମିଳିବ ତାକୁ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ଭିତରେ ମୁଁ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି କଥା କହିବି, ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। କାରଣ ଆପଣମାନେ ଯଦି ନ ଶୁଣିବେ ଠିକ୍ସେ, ଆପଣମାନେ ବୁଝିପାରିବେନି ବା ପିଏମ୍ କିଷାନର ଯାହା ତ୍ରୁଟି ଥିବ ଆପଣମାନେ କେବେ କିଛି କରିପାରିବେନି। ତେବେ ସ୍କ୍ରିନ୍ ଉପରକୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହିନ୍ଦୀରେ ଗୋଟେ ନ୍ୟୁଜ୍ରେ ବାହାରିଥିଲା ପେପର। ତ ମୁଁ ଯେତେବେଳେ ଦେଖିନି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରସ୍ତୁତ କରିଦେଉଛି। ତ ଆପଣମାନେ ଟିକେ ଦେଖିଦିଅନ୍ତୁ। तो करोड़ किसान के लिए खुशखबरी, इसी दिन खाते में आएगी 2000 रुपये, सरकार ने किया तारीख का ऐलान। ତ ଏଇଟା ଜି ନ୍ୟୁଜ୍ର ଯେଉଁ ହିନ୍ଦୀ ପେପର, ତା ମଧ୍ୟରେ ଡିଟେଲ୍ସ ଦେଇଛି। ତ ଆପଣମାନେ ଯଦି ଚାହିଁବେ, ମୁଁ ତା'ର ଡିଟେଲ୍ସ ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ସେଣ୍ଡ କରିଦେବି, ଆପଣମାନେ ପଢ଼ିକି ଡିଟେଲ୍ସ ବୁଝିପାରିବେ। ହ୍ୱାଟ୍ସଆପ୍ରେ ମୋତେ ହାଇ କରିଦିଅନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଆପଣ ସେଠି ଯାଇକି ମୋତେ ହାଇ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଡିଟେଲ୍ସ ପଠାଇଦେବି। ତ କେଉଁ ଦିନ ମିଳିବ ତାହା ଜାଣିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ କେତେ ତାରିଖରେ ମିଳିବ ତାହା ବି ମଧ୍ୟ ଆପଣମାନଙ୍କୁ ବତେଇଦେବି। ତ ସେଥିପୂର୍ବରୁ ଆପଣମାନଙ୍କର ଯଦି ଡେରି ହେଉଛି, ଆପଣମାନେ ଜାଣିଥିବେ, ତେବେ ଆପଣମାନଙ୍କୁ 100% ଦେଉଛି ଆପଣମାନଙ୍କ ପାଇଁ ଭଲ। କାରଣ ଯେତେ ଡେରି ହେବ ପିଏମ୍ କିଷାନ, ଯେଉଁ ଚାଷୀ ଭାଇମାନେ ଆମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି ଯେ ହାତରେ ବି ଟାଇମ୍ ଅଛି। ଆପଣମାନେ ଯଦି PFMS bank rejected ଦେଖାଉଛି, ତ ଆପଣମାନେ ଶୀଘ୍ର ଯାଇକି ତୁରନ୍ତ ଏଟାକୁ ଫଇସଲା କରିଦିଅନ୍ତୁ। କାରଣ ଯଦି ସମାଧାନ ନ କରିବେ, ତେବେ ଆପଣମାନଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବନି। କିନ୍ତୁ ଯେତେବେଳେ PFMS bank rejected ଦେଖାଉଛି, ଯେବେ ଠିକ୍ ହେଇଯିବ, ତେବେ ଆପଣଙ୍କ ଆକାଉଣ୍ଟକୁ ଯାହା ବି ପେଣ୍ଡିଂ ଥିବ, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଟଙ୍କା ଆସିବ। ଏଇଟା 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତା ଭିତରେ ଯେଉଁ ଚାଷୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ନୋ ଅଛି, ୟେସ୍ ହେଇଯାଉଛି ଧୀରେ ଧୀରେ, ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁନି। କାରଣ ମୁଁ ଜାଣିଛି ଆପଣମାନେ ଦୌଡ଼ୁଥିବେ କେମିତି ୟେସ୍ କରିବା ପାଇଁ, ତାହା ବି ମଧ୍ୟ ବିଳମ୍ବ ହେଉଥିବ। ମୁଁ ସବୁ ସରକାରୀ କାମ ବିଷୟରେ ମୁଁ ଜାଣିଛି। କାରଣ ଆପଣମାନେ ହେବନି ଶୀଘ୍ର, ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ସଠିକ୍ ରିପୋର୍ଟ ଦେଇଛନ୍ତି କୃଷକ ଓଡ଼ିଶା ପୋର୍ଟାଲରେ, ତେବେ ଆପଣମାନଙ୍କ ନିଶ୍ଚିତ ଭାବରେ ୟେସ୍ ହେଇଯିବ। ତେବେ ଚାଲନ୍ତୁ, ଡେରି କରିବା ନାହିଁ। ଆପଣମାନେ ଯେଉଁ ତାରିଖକୁ ଅପେକ୍ଷା କରିଥାଏ, ତାରିଖଟି ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ବର୍ତ୍ତମାନ ଡିଟେଲ୍ସ। ତ ମୁଁ ସେଇଟାକୁ ପଢ଼ିକି ଆପଣମାନଙ୍କୁ ଶୁଣେଇ ଦେଉଛି। ତ ଏଇଠି ଦେଖନ୍ତୁ, 23 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିବ। କାରଣ 23 ତାରିଖ ହେଉଛି ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ସେଇଦିନ ଆପଣଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ, ସେତେବେଳେ ଗୋଟେ ପ୍ରତ୍ୟେକ କୃଷକମାନଙ୍କ ସହିତ ଗୋଟେ ମିଟିଂ, ଭର୍ଚୁଆଲ୍ ମିଟିଂ କରିକି ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତି। ଏଇଟା ବି ସମସ୍ତ ଆପଣମାନେ ଜାଣିଥିବେ। କାରଣ ସେଇଦିନ ଆକାଉଣ୍ଟକୁ ଆସିବା ପାଇଁ ସ୍ଥିର କରାଯାଇଛି। ଆଉ ତା ଭିତରେ ବି ଯାହା ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି। ଯାହା ବି ଖୁସି ଖବର ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ସବୁବେଳେ ପାଇଁ ଆପଣ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭଲ ଭଲ ଇନଫର୍ମେସନ୍ ଦେବି, ଆଉ ଯେଉଁଟାକି ଆପଣମାନଙ୍କ କାମରେ ଲାଗିବ। କାରଣ ଯେଉଁ ଚାଷୀ ଭାଇମାନେ, ମୁଁ ଗୋଟେ କଥା କହୁଛି, ଏବେ ବି ଟାଇମ୍ ଅଛି ହାତରେ ଆପଣମାନଙ୍କର। ତ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, PFMS bank rejected ବହୁତ ଜଣ ଚାଷୀ ଭାଇମାନଙ୍କର ଦେଖାଉଛି, ତ ଆପଣମାନେ ସମାଧାନ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଦୟାକରି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରୁନି। ଆଉ ଏଇ ଅପଡ଼େଟ୍ଟା ପାଇଁ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓଟି ପ୍ରସ୍ତୁତ କରିଦେଲି। ତ ଆପଣମାନେ ଯଦି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ। କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। ତ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆଣିବି। ଜୟ ଜଗନ୍ନାଥ।